ଦେବାଶିଷ ସାମନ୍ତରାୟ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବିଧିବଦ୍ଧ ଘୋଷଣା। ମେ 25ରେ ବିଜେଡି ଓ ରାଜ୍ୟସଭା ପଦରୁ ଦେଇଥିଲେ ଇସ୍ତଫା। ପୁରୀ ବ୍ରିକ୍ସ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବିପର୍ଯ୍ୟୟ ପରିଚାଳନା ଓ ଜିରୋ କାଜୁଆଲିଟି ପାଇଁ ବିଶ୍ୱ ପ୍ରସିଦ୍ଧ ଓଡ଼ିଶା। ଏହି ବୈଠକରୁ ଉପଯୋଗୀ ନିଷ୍କର୍ଷ ଆଗାମୀ ଦିନରେ କାମରେ ଲାଗିବ। ଜୁନ୍ 4କୁ ଓଡ଼ିଶା ରାଜନୈତିକ ଇତିହାସରେ ଯୁଗାନ୍ତକାରୀ ଓ ଗୌରବମୟ ଦିବସ କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣର ଆଦର୍ଶରେ ରାଜ୍ୟରେ ସ୍ଥାପନ ହୋଇଥିଲା ଡବଲ ଇଞ୍ଜିନ୍ ସରକାର। ବିକଶିତ ଭାରତ ସହିତ ସମୃଦ୍ଧ ଓଡ଼ିଶା ଗଠନର ମହାଯଜ୍ଞରେ ସାମିଲ ହେବାକୁ ଦେଲେ ଆହ୍ୱାନ। କୋଷ୍ଟାଲ ହାଇୱେକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ବିଜେଡି କହିଲା, ଆଉ ଗୋଟିଏ ଦଶନ୍ଧିର ସ୍ୱପ୍ନ ଦେଖାଇଛନ୍ତି କେନ୍ଦ୍ର ସରକାର। ଲକ୍ଷ୍ୟଠାରୁ ଦୂରରେ ପରିକଳ୍ପନା କହିଲା କଂଗ୍ରେସ। ବିଜେପିର ଜବାବ, ପୂର୍ବ ସରକାରରେ ରୁଟ୍ ପରିବର୍ତ୍ତନ ପାଇଁ ଅଟକିଥିଲା କାମ, ଏବେ ସଫଳ ହେବ ଓଡ଼ିଶାବାସୀଙ୍କ ସ୍ୱପ୍ନ। କେଉଁଠି ରହିବ କିଲର ଦନ୍ତା? ଅନୁଗୁଳ କୁସୁମଘଟିରୁ ମୟୂରଭଞ୍ଜ ସାତକୋଶିଆ ନିଆଯିବା ପରେ ତାତିଲେ ସ୍ଥାନୀୟ ଲୋକେ। ଟ୍ରକରେ ହାତୀକୁ ଧରି କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ବନ ବିଭାଗ। ନରହନ୍ତା ହାତୀକୁ ଏବେ କେଉଁଠି ଛଡ଼ାଯିବ ମିଳୁନି ବାଟ।